ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପବିତ୍ର ଶିବରାତ୍ରି ଅନୁଷ୍ଠିତ ହେବାକୁ ଯାଉଛି। ଏହି ବର୍ଷ ଫେବୃଆରୀ ମାସ 18 ତାରିଖ ଶନିବାର ଦିନ ଶିବ ଚତୁର୍ଦ୍ଦଶୀ ବା ଶିବରାତ୍ରି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଦୀର୍ଘ 30 ବର୍ଷ ପରେ ଏହି ବର୍ଷ ଶିବରାତ୍ରିରେ ବହୁତ ମହାସଂଯୋଗ ଘଟିବାକୁ ଯାଉଛି। ତେବେ ସେହି ମହାସଂଯୋଗଟି କ'ଣ, ତା ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏହି ଶିବରାତ୍ରିରେ ବିବାହ ହୋଇଥିବା ହେତୁ ଶିବ ଚତୁର୍ଦ୍ଦଶୀ ପାଳନ କରାଯାଏ। ଏହି ଶିବ ଚତୁର୍ଦ୍ଦଶୀ ଶିବ ଭକ୍ତମାନେ ଯେକୌଣସି ମନସ୍କାମନା କରି ଶିବଙ୍କୁ ପ୍ରକୃତ ମନରେ ଯଦି ପୂଜା କରନ୍ତି ବା ତାଙ୍କର ସେଇ ଜାଗରର ଦୀପ ଜାଳନ୍ତି, ତେବେ ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏହି ବର୍ଷ ଦୀର୍ଘ 30 ବର୍ଷ ପରେ ଗୋଟିଏ ମହାସଂଯୋଗ ହେବାକୁ ଯାଉଛି। ତେବେ ସେଇ ମହାସଂଯୋଗଟି କ'ଣ, ଚାଲନ୍ତୁ ଜାଣିବା। ମହାସଂଯୋଗଟି ଏହା ହେଉଛି କୁମ୍ଭ ରାଶିରେ। କୁମ୍ଭ ରାଶିରେ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର ମିଳନ ହେବାକୁ ଯାଉଛି। 30 ବର୍ଷ ପରେ ଏକ ବିରଳ ସମକକ୍ଷ ହେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ବର୍ଷରେ ଆପଣଙ୍କର କିଛି ରାଶି ଅଛନ୍ତି, ଯେଉଁମାନଙ୍କ ପାଇଁ ଏଇ ବର୍ଷରେ ଶିବ ଚତୁର୍ଦ୍ଦଶୀ ପାଖରୁ ବହୁତ ଭଲ ଦିନ ହେବାକୁ ଯାଉଛି। ବିଶ୍ୱାସ କରାଯାଏ ଯେଉଁ ଶିବଶମ୍ଭୁଙ୍କୁ ଯଦି ଆମେ ପ୍ରତ୍ୟେକ ମନରେ ଯଦି ଆମେ କୌଣସି ପ୍ରାର୍ଥନା କରୁ, ତେବେ ସିଏ ଆମର ପ୍ରାର୍ଥନାଟିକୁ ଶୁଣନ୍ତି। ଯଦି ଆପଣଙ୍କର କୌଣସି ଗ୍ରହ ଜନିତ ସମସ୍ୟା ରହିଥାଏ, ତେବେ କେବଳ ହିଁ କେବଳ ଭଗବାନ ମହାଦେବ ହିଁ ସେଇ ଗ୍ରହର ସମସ୍ୟାର ଆପଣଙ୍କୁ ମୁକ୍ତି ଦେଇଥାନ୍ତି। ତେବେ ଏହି ଯେଉଁ ଶିବ ଚତୁର୍ଦ୍ଦଶୀ ଦିନ ବା ମହାଶିବରାତ୍ରି ଦିନ ଯେଉଁ ବିରଳ ସଂଯୋଗ ହେବାକୁ ଯାଉଛି, ସେଇ ସଂଯୋଗରେ କିଛି ତିନୋଟି ଏମିତି ରାଶି ଅଛି, ଯେଉଁମାନେ କି ବହୁତ ଲାଭବାନ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ସେଇ ତିନୋଟି ରାଶି ବିଷୟରେ କ'ଣ କ'ଣ ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶି ଚଳିତ ବର୍ଷ ମେଷ ରାଶି ଲୋକଙ୍କ ପାଇଁ ମହାଶିବରାତ୍ରିରେ ଭଗବାନ ଶଙ୍କରଙ୍କର ବିଶେଷ ଆଶୀର୍ବାଦ ପାଇବେ। ବ୍ୟବସାୟ ଶ୍ରେଣୀର ଲୋକମାନେ ଆର୍ଥିକ ସୁବିଧା ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ଆୟ ବୃଦ୍ଧି ହେବ ଏବଂ ଭଲ ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ଚାଲିଥିବା ଯେଉଁ କଳହ ସେସବୁ ଦୂର ହେବ। ପରିବାରରେ ସୁଖ ସମୃଦ୍ଧିତା ବଢ଼ିବ। ଯେକୌଣସି ବିନିଯୋଗ କରୁଛନ୍ତି, ଏହା ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ। ଧନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟରେ ମଧ୍ୟ ଅଗ୍ରଗତି ଆପଣଙ୍କର ନିଶ୍ଚିତ ଭାବରେ ହେବ। ଆପଣଙ୍କ ପାଇଁ ପ୍ରତିକାର ତ କିଛି ହିଁ ନାହିଁ, କେବଳ ହିଁ କେବଳ ଭଗବାନ ଶିବଙ୍କୁ ଆପଣ ଯଥେଷ୍ଟ ପରିମାଣରେ ଭକ୍ତି ଏବଂ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳଦାୟକ ହେବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନେ ମହାଶିବରାତ୍ରିରେ ପଞ୍ଚମିତ୍ର ସହିତ ଅଭିଷିକ୍ତ ହେବା ଉଚିତ। ଭାଗ୍ୟରେ ଏହି ସମୟରେ ଆପଣଙ୍କ ସହିତ ହିଁ ରହିବ। ବିନିଯୋଗ ପାଇଁ ଏହା ହେଉଛି ଆପଣଙ୍କ ସହିତ ବହୁତ ଶୁଭ ସମୟ। ଧନ ବୃଦ୍ଧି ହେବ ଏବଂ ପରିବାରରେ ଯେଉଁ ତିକ୍ତତା ଲାଗି ରହିଥିଲା ସେଗୁଡ଼ିକ ମଧ୍ୟ ଭଲ ରହିବ। ଜୀବନରେ ଚାଲିଥିବା ଯେଉଁ ସମସ୍ୟା ଆପଣ ସେଗୁଡ଼ିକ ଦୂରୀଭୂତ ହେବେ।
ଯେଉଁମାନଙ୍କର କିଛି ଟଙ୍କା ଆପଣଙ୍କ ସାଙ୍ଗମାନେ ନେଇଥିଲେ, ସେମାନେ ଦେଇନାହାନ୍ତି, ସେ ଟଙ୍କା ମଧ୍ୟ ଆପଣ ଫେରି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଚାକିରି କ୍ଷେତ୍ରରେ ବିଶେଷ ପଦୋନ୍ନତି ରହିଛି। ଚାକିରି ଯେଉଁମାନେ କରୁଛନ୍ତି, ସେମାନଙ୍କର ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସଂଯୋଗ ବହୁତ ଭଲ ଆଣିବ। ତୃତୀୟ ରାଶି ହେଉଛି କୁମ୍ଭ ରାଶି। ଶନିଦେବ କୁମ୍ଭ ରାଶିରେ ଥିବାରୁ ମହାଶିବରାତ୍ରି ଦିନ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ପ୍ରେମ ଜୀବନରେ ପ୍ରେମ ବୃଦ୍ଧି ପାଇବ। ବିବାହରେ ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନଙ୍କର ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ବିବାହରେ ଯେଉଁମାନେ କରିସାରିଛନ୍ତି, ସେମାନଙ୍କର ଯେଉଁ ତିକ୍ତତା ବା ଝଗଡ଼ା ଚାଲିଥିଲା, ଏଗୁଡ଼ିକ ସବୁ ସମାଧାନ ହେବ। ବିଭିନ୍ନ ସ୍ଥାନରୁ ଆପଣଙ୍କର ଆୟର ଉତ୍ସ ଖୋଲିବ। ବିଭିନ୍ନ ସ୍ଥାନରେ ଫସି ରହିଥିବା ଆପଣଙ୍କ ଟଙ୍କା ମଧ୍ୟ ଆପଣ ଫେରି ପାଇବେ। ବ୍ୟବସାୟରେ ଅଗ୍ରଗତି ହେବ। ବିନିଯୋଗ ପାଇଁ ଏହି ସମୟ ବହୁତ ଭଲ। ଯଦି ଆପଣ କୌଣସି ଷ୍ଟକ୍ ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରତିକାର ହେଉଛି ଆପଣଙ୍କ ପାଇଁ କେବଳ ହିଁ କେବଳ ଓଁ ନମଃ ଶିବାୟ ମନ୍ତ୍ର ହିଁ ଜପ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ଯଥେଷ୍ଟ ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିବ। ତେବେ ଆଜି ଆମର ଭିଡ଼ିଓଟି ସମାପ୍ତ ହେଇଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ କମେଣ୍ଟ ବକ୍ସରେ ଆପଣ ସହୃଦୟରେ ଓଁ ନମଃ ଶିବାୟ ନିଶ୍ଚିତ ଲେଖନ୍ତୁ। ଜୟ ଶିବଶମ୍ଭୁ।